करेंगे आप?
हम लोग बाल विवाह मुक्त भारत के तरफ से हमारी जो साथी हैं अलका साहू जी और हमारे जितने पार्टनर्स हैं, हम लोग यहाँ मिल करके काम कर रहे हैं बाल विवाह को ख़त्म करने के लिए। अलका साहू जी और निर्मल गुराना जी, दो लोग, अलका साहू जी जो उड़ीसा की हैं, उन्होंने, जो हमारी साथी हैं, उन्होंने ये पिटीशन को फाइल किया था सुप्रीम कोर्ट से, जिससे लैंडमार्क ऑर्डर आया है। ये लैंडमार्क ऑर्डर पूरे कंट्री में इम्प्लीमेंट होगा और बहुत ही बड़ी जजमेंट, एक ऐसा जजमेंट जिसमें एक एक्शन प्लान बता करके कोर्ट ने दिया है। सारे गवर्नमेंट्स को बोला गया है, बहुत सारी गाइडलाइंस दी गई है, पंचायत्स को अकाउंटेबल करने की बात की गई है, child marriage prohibition officer, accountability of government agencies, accountability of DMSPs, ये सारी चीज़ें उस जजमेंट में आई हैं। हम लोग बाल विवाह मुक्त भारत के तरफ से अलका साहू जी को कॉन्ग्रेचुलेट करते हैं कि ये बहुत बड़ी लड़ाई उन्होंने लड़ा है और हम लोग बाल विवाह मुक्त भारत के साथ मिल करके 400 जिले में और उड़ीसा में हम लोग 15 संस्थाओं के साथ मिल करके हम लोग ये काम कर रहे हैं और आने वाले समय पे इस जजमेंट का इम्प्लीमेंटेशन कराने के लिए हम लोग इसमें लगेंगे।
ठीक है, thank you.
Thank you.
ପରିଚୟ ହେଉଛି, ମୁଁ ଡକ୍ଟର ବେଣୁଧର ସେନାପତି। ମୋର ବନ୍ଧୁମାନେ ଅଛନ୍ତି, ସେମାନେ ହେଉଛନ୍ତି ଜଷ୍ଟ ଉଷା ଟିକେ ଆସନ୍ତୁ, ଜଷ୍ଟ ରାଇଟ୍ସ ଫର୍ ଆଲାଏନ୍ସର ସେମାନେ ହେଉଛନ୍ତି ସଦସ୍ୟ। ଆମ ଓଡ଼ିଶାର ଜଣେ ଭଉଣୀ ଅଳକା ସାହୁ ବୋଲି, ସେ ଗୋଟେ କେସ୍ ଫାଇଲ୍ କରିଥିଲେ ଆମର ସୁପ୍ରିମକୋର୍ଟରେ। ସେ କେସ୍ ସୁପ୍ରିମକୋର୍ଟ ସବୁ ଶୁଣିଲା ପରେ ଦୀର୍ଘ 7 ବର୍ଷ ହେଲାଣି ସେ କେସ୍ ଲଢ଼ିଛନ୍ତି ଏବଂ ସୁପ୍ରିମକୋର୍ଟ ସବୁ ଶୁଣିଲା ପରେ ଆମର ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଇଛନ୍ତି, ଯୋଉ ଜଜମେଣ୍ଟ ଅନୁସାରେ ସେ ଅନୁଭବ କଲେ ଯେ ଭାରତ ବର୍ଷରେ ଯୋଉ ଆଇନ ଅଛି ଶିଶୁ ବାଲ୍ୟ ବିବାହକୁ ରୋକିବା ପାଇଁ କି, ସେ ଆଇନ ହେଉଛି ଇନସଫିସିଏଣ୍ଟ। ତେଣୁ ତା ଉପରେ ଗୋଟେ ଜଜମେଣ୍ଟ ଆଣିଲେ, ଗୋଟେ ପୁରା ସୁଦୂର ପ୍ରସାରୀ ଆଣିଲେ, ଗାଇଡଲାଇନ୍ସ ତିଆରି କଲେ। ସେ ଗାଇଡଲାଇନ୍ସ ଅନୁସାରେ ଜିଲ୍ଲା ସ୍ତରରେ ଏସପି, କଲେକ୍ଟର ଏବଂ ପଞ୍ଚାୟତ ସ୍ତରରେ ସରପଞ୍ଚ, ସ୍କୁଲ ସ୍ତରରେ ହେଡମାଷ୍ଟର ସମସ୍ତେ ଉତ୍ତରଦାୟୀ ରହିବେ। ଗୋଟେ ଡେଡିକେଟେଡ ରହିବେ police unit, juvenile police unit, special juvenile police unit, ଯେଉଁମାନେ କାମ କରିବେ ସିଏମପିଓଙ୍କ ଅଣ୍ଡରରେ। ଜଣେ ସିଏମପିଓ ଅଧିକାରୀ ନିଯୁକ୍ତି ହେବେ, ମାନେ ବାଲ୍ୟ ବିବାହ ନିରୋଧ ଅଧିକାରୀ ପ୍ରତ୍ୟେକ ଜିଲ୍ଲାରେ ନିଯୁକ୍ତି ହେବେ। ଏବେ ଯୋଉ ସିଡିପିଓଙ୍କୁ ସିଏମପିଓ କରିଦେଉଥିଲେ, ସେଇଟା ଆଉ ରହିବନି। ଜଣେ ନିଯୁକ୍ତି ହେବେ ଏବଂ ଯଦି ସେ ବାଲ୍ୟ ବିବାହ ତାଙ୍କ ଅଞ୍ଚଳରେ ହେଲା, ତାହେଲେ ସେ ଉତ୍ତରଦାୟୀ ରହିବେ ଏବଂ ତାଙ୍କ ଉପରେ ପ୍ରୋସିଡିଂ ହେବ। ହେଲା କି? ତ ତାପରେ ସ୍କୁଲ ସ୍ତରରେ, ପଞ୍ଚାୟତ ସ୍ତରରେ, ଗ୍ରାମାଞ୍ଚଳରେ ସବୁ ଜାଗାରେ ଆୱାରନେସ୍ କ୍ରିଏଟ୍ କରାଯିବ ଏବଂ ଏ ଆୱାରନେସ୍ ପାଇଁକି ସରକାର ଗୋଟେ ଡିମାର୍କେଟେଡ୍ ଫଣ୍ଡ ଦେଇଛନ୍ତି। ସେ ଫଣ୍ଡ ଆଲୋକେଟେଡ୍ କରାହବ ପ୍ରତ୍ୟେକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ଆକ୍ସନ ପ୍ଲାନ୍ ତିଆରି କରିବ ଏବଂ ଗୋଟେ ଆଡଭାଇଜରୀ କମିଟି ମଧ୍ୟ ରହିବ ଷ୍ଟେଟ୍ ଲେବୁଲରେ, ଯିଏକି କେମିତି ଚାଇଲ୍ଡ ମ୍ୟାରେଜ ଆମେ ବନ୍ଦ କରିପାରିବା, ଯେମିତି ଓଡ଼ିଶାରେ ଆମେ ଚାଇଲ୍ଡ ମ୍ୟାରେଜ ବନ୍ଦ କରିପାରିବା 2030 ଭିତରେ, ସେଥିପାଇଁ କି ସେ ଯୋଜନା ପ୍ରସ୍ତୁତ କରିବେ। ଏବଂ ଯୋଉ ପିଲାମାନେ ଭଲନେରେବୁଲ ଅଛନ୍ତି, ତାଙ୍କୁ ଆମେ କେମିତି ପ୍ରୋତ୍ସାହନ ଦେଇକରି ଏବଂ ତାଙ୍କୁ ସ୍କଲାରସିପ ଦେଇକି ପାଠ ପଢ଼େଇବା, ସେ ବିଷୟରେ ମଧ୍ୟ ଆମେ କାର୍ଯ୍ୟ କରିବା। ତ ଯଦି ଏଇଟା ଠିକ ଭାବରେ ଲାଗୁ ହେଲା, ସରକାରଙ୍କର ଯୋଉ ଆମ ସୁପ୍ରିମକୋର୍ଟର ଯୋଉ ଲକ୍ଷ୍ୟ ଅଛି, ସରକାରଙ୍କର ଯୋଉ ଲକ୍ଷ୍ୟ ଅଛି 2030 ଭିତରେ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ ଭାରତ କରିବା ପାଇଁ, ସେଇଟା ଆମେ ସକ୍ଷମ ହେଇପାରିବା।
ଧନ୍ୟବାଦ।
ଚାଇଲ୍ଡ ମ୍ୟାରେଜ ଗୋଟେ ସମ୍ବେଦନଶୀଳ ଘଟଣାକୁ ଆମେ ଆଜି 21st ସେଞ୍ଚୁରୀରେ ଡିସ୍କସନ୍ କରୁଛେ। ବ୍ରିଟିଶ ଅମଳରେ ବାଲ୍ୟ ବିବାହ ଥିଲା, କିନ୍ତୁ ଆଜି ଯେତେବେଳେ 21st ସେଞ୍ଚୁରୀରେ ଆମେ ଏଇଟା ଡିସ୍କସନ୍ କରୁଛେ ଏବଂ ଚାଇଲ୍ଡ ମାନେ ବାଲ୍ୟ ବିବାହକୁ ବନ୍ଦ କରିବା କଥା ଡିସ୍କସନ୍ କରୁଛେ, ତ କୋଉଠି ନା କୋଉଠି ଗୋଟେ ଆମ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଭାବ ପକାଉଛି ଏବଂ ଗୋଟେ ଏ ସମାଜ ପ୍ରତି ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ ଘଟଣା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଶିକ୍ଷା ଆଇନ ଅଛି, ଶିକ୍ଷା ଅଧିକାର ଆଇନ ଆମ ପାଖରେ ଅଛି। ସବୁ ପିଲାମାନେ ପାଠ ପଢୁଛନ୍ତି। ଆମେ ବର୍ତ୍ତମାନ ସୁଦ୍ଧା ପ୍ରାୟ ଯଦିଓ 100% ଆମେ ହାସଲ କରିନେ, ଆମେ ପ୍ରାୟ 90-95% ଆମେ ହାସଲ କରି ସାରିଲେଣି। କିନ୍ତୁ ଯେତେବେଳେ ଏଲିମେଣ୍ଟାରୀ ଷ୍ଟେଜରେ 14-15 ବର୍ଷ ବେଳେ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, ତାଙ୍କୁ ରୋକିବା ପାଇଁକି ଆମ ପାଖରେ କିଛି ସାଧନ ନାହିଁ। ଏବେ ଯୋଉ ଆଇନ ତିଆରି ହେଲା, ସେ ଆଇନରେ ଆମେ ଯୋଉ ପିଲାଟି ଡ୍ରପ୍ ଆଉଟ୍ ହେଲା, ଆମେ ତା ପାଖରେ ଯାଇକରି ପହଞ୍ଚି ପାରିବା।
ଯୋଉ ପିଲାଟି ଚାଇଲ୍ଡ ମ୍ୟାରେଜ ବା ଯୋଉମାନେ eminent risk of child marriage ଅଛନ୍ତି, ତାଙ୍କୁ ଆମେ ରୋକିପାରିବା ଏବଂ ସେଥିପାଇଁ ଉତ୍ତରଦାୟୀ ରହିବେ ହେଡମାଷ୍ଟର। ସେ ଦେଖିବେ ଯେ କୋଉ ପିଲା ଡ୍ରପ୍ ଆଉଟ୍ ହଉନାହାନ୍ତି, ସବୁ ପିଲା ସ୍କୁଲକୁ ଆସୁଛନ୍ତି ଏବଂ ଯଦି ବାହାଘର କିଏ ଗୋଟେ କରିବା ପାଇଁ କି ଯାଉଛି, ତାକୁ ଆମେ କେମିତି ପ୍ରୋତ୍ସାହନ ରାଶି ଦେବା, ତାକୁ ସ୍କଲାରସିପ ଦିଆଯିବ ଏବଂ ସେ ପୁଣି ଥରେ ଯେମିତି ସ୍କୁଲକୁ ଆସିବ। ସୋ ସେ ବ୍ୟବସ୍ଥା ଆମେ କରାଯିବ। ସୋ ଯୋଉ ଯୋଉ କ୍ଷେତ୍ରରେ ଲାକୁନା ଅଛି, ପଞ୍ଚାୟତ ସ୍ତରରେ ସରପଞ୍ଚ ମାନେ ଉତ୍ତରଦାୟୀ ନଥିଲେ, କୋଉ କଥାରେ ସେମାନେ ଉତ୍ତରଦାୟୀ ନାହାନ୍ତି, ଏବେ ସେମାନେ ଉତ୍ତରଦାୟୀ ହେବେ। ସିଏମପିଓ ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ କାମ କରିବା ପାଇଁ, କିନ୍ତୁ ସେମାନେ ଉତ୍ତରଦାୟୀ ନୁହଁ, ଏବେ ସେମାନେ ଉତ୍ତରଦାୟୀ ହେବେ। ଏଇ ଯୋଉ ଉତ୍ତରଦାୟିତ୍ୱ ଆସିଗଲା, ସେଇଟା ଇଏ ପୁରା ଗାଇଡଲାଇନ୍ସର ହେଉଛି ଗୋଟେ ମୁଖ୍ୟ ଆଧାର ଏବଂ ଆମେ ଭାବୁଛୁ ଯେ 2030 ଭିତରେ ନିଶ୍ଚୟ ଭାରତ ହେଇପାରିବ, ବାଲ୍ୟ ବିବାହ ମୁକ୍ତ ହେଇପାରିବ।
ଧନ୍ୟବାଦ।
ମୋ ନାଁ ହେଉଛି ଅଳକା ସାହୁ, ସେବା ଅନୁଷ୍ଠାନର ସମ୍ପାଦିକା। ଗଞ୍ଜାମ ଜିଲ୍ଲାରେ ମୁଁ କାମ କରେ ଏବଂ ଓଡ଼ିଶା ରାଜ୍ୟ। କିନ୍ତୁ ମୁଁ 2017ରେ ଏଇ ବାଲ୍ୟ ବିବାହ ଉପରେ ସୁପ୍ରିମକୋର୍ଟରେ ଗୋଟେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ PIL କରିଥିଲି। କାରଣ ସାରା ଆମ ଅଞ୍ଚଳରେ ବାଲ୍ୟ ବିବାହ ହେବା ସଙ୍ଗେ ସଙ୍ଗେ ମୋର ମନକୁ ଆସିଥିଲା ଯେ ସାରା ଭାରତ ବର୍ଷରେ ବି ଆମର ପ୍ରତ୍ୟେକ ବାଳିକା ପିଲାମାନଙ୍କର ଏଇ ବାଲ୍ୟ ବିବାହ ହେଉଛି। ତେଣୁକରି ଏଇ ଯେଉଁ ବାଲ୍ୟ ବିବାହ ଯେଉଁ ଗୋଟେ ମାନେ ମାନସିକତାଟାକୁ ବା ଶିକ୍ଷାଗତ ବା ଶାରୀରିକ, ସେମାନଙ୍କର ଲିଙ୍ଗଗତ ଅସମାନତା, ଏସବୁ ଯେଉଁ ଧାରଣା ଅଛି, ଏଇସବୁକୁ ଅର୍ଥାଭାବ ପରିବାରର ସବୁ ଯେଉଁ ହେଉଛି, ତାକୁ ଗୋଟେ କେମିତି କଲେ ସାରା ଭାରତ ବର୍ଷ ପାଇଁ ଗୋଟେ ଯେମିତି ଗାଇଡ଼ଲାଇନ୍ ବାହାରିବ ଏବଂ ଆମ ପ୍ରତ୍ୟେକ ଗାଁର ବାଲ୍ୟ ବିବାହ ମୁକ୍ତ ଗ୍ରାମ ଆଉ ପ୍ରତ୍ୟେକ ସରକାରୀ କର୍ମଚାରୀ, ପ୍ରତ୍ୟେକ ଅଫିସର, SP, collector, ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ମାନେ ବିଭାଗ ଏଇସବୁ ଉପରେ ସଚେତନ ରହିକି ଯେଉଁ ବାଲ୍ୟ ବିବାହର ନିୟମଟାକୁ ବହୁତ ଭଲ ଭାବରେ ଲାଗୁ କରିବେ। ସେଟା ଥିଲା, କିନ୍ତୁ ସେଟା ପ୍ରକୃତ ଭାବରେ ହେଇପାରୁନଥିଲା। ବର୍ତ୍ତମାନ ଆମର ଯେଉଁ ସୁପ୍ରିମକୋର୍ଟ ଗୋଟେ ବହୁତ ଅଦ୍ଭୁତପୂର୍ଣ୍ଣ ରାୟ ଦେଇଛନ୍ତି, ଏଥିରେ ସାରା ଭାରତବର୍ଷର ପ୍ରତ୍ୟେକ ଗାଁର ଏବଂ ପ୍ରତ୍ୟେକ ପଞ୍ଚାୟତ ସରକାରୀ କର୍ମଚାରୀ ଏବଂ ପ୍ରଧାନ ଶିକ୍ଷକ, ସ୍କୁଲ, ଆମର କଲେକ୍ଟର, SP ସବୁ ଧ୍ୟାନର ସହକାରେ ଯେମିତି ଏଇଟାକୁ ଗୁରୁତ୍ୱର ସହିତ ନେବେ ଏବଂ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ମ୍ୟାରେଜ ପ୍ରୋଭିଜନ ଅଫିସର ବି ରହିବେ, ତାକୁ ମଧ୍ୟ ଧ୍ୟାନରେ ରଖିବେ ଏବଂ ସଚେତନତା ସହିତ ତାଲିମ ପ୍ରଦାନ କରି ତାର ଫଲୋଅପ୍ ମଧ୍ୟ କରିବା ପାଇଁ ଗାଇଡ଼ଲାଇନରେ ଅଛି।
ଧନ୍ୟବାଦ।
ବହୁତ ଭଲ ଜଜମେଣ୍ଟ ସୁପ୍ରିମକୋର୍ଟ କାଢ଼ିଛନ୍ତି। ମୁଁ ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ କରେ କି ଆମର ଯେଉଁ ଭାରତ ମୁକ୍ତ, ଆମର ବାଲ୍ୟ ବିବାହ ମୁକ୍ତ ଭାରତ ଏବଂ ଜଷ୍ଟ ରାଇଟ୍ସ ଫର୍ ଚିଲଡ୍ରେନ୍, ଆମର ସେମାନେ ବି ତାଙ୍କର ଅଭିଯାନ, ତାଙ୍କର ବି ମୁଁ ଗୋଟେ ମେମ୍ବର ଅଟେ। ଏବଂ ଏଇ ଯେଉଁ ଜଜମେଣ୍ଟଟି ବାହାରିଲା, ଏଇ ଜଜମେଣ୍ଟଟି ସାରା ଭାରତବର୍ଷର ପ୍ରତ୍ୟେକ ଗାଁର ପ୍ରତ୍ୟେକ ବାଲ୍ୟ ବିବାହ ମୁକ୍ତ ଗ୍ରାମ କରିବା ପାଇଁ ସଫଳ ପଦକ୍ଷେପ ନେବ ଏବଂ ଆମମାନଙ୍କ ପାଇଁ ଗୋଟେ ବହୁତ ଭଲ ଆଦେଶ ମିଳିଲା କି ସମସ୍ତେ ମିଳିମିଶି ଏଇ ବାଲ୍ୟ ବିବାହ ମୁକ୍ତ ଗ୍ରାମ କରିବା ପାଇଁ, ମୂଳ ଉତ୍ପାଟନ କରିବା ପାଇଁ ଗୋଟେ ଖୋରାକ ମିଳିଲା।
ଆଜି ଯୋଉ ଆସିଲେ, ଦିଲ୍ଲୀରୁ ଆସିଲେ ସାର୍, କ'ଣ ମେସେଜ ଦେଲେ ଏ ବାବଦରେ?
ଧନ୍ୟବାଦ। ଯେ ସାରା ଭାରତ ବର୍ଷରେ ଗାଁ, ପ୍ରତ୍ୟେକ ଗାଁ ଯେମିତି ଆମର ବାଲ୍ୟ ବିବାହ ମୁକ୍ତ ଗ୍ରାମ ହେବ, ପ୍ରତ୍ୟେକ ପଞ୍ଚାୟତ ବି ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ ହେବ ଏବଂ ପ୍ରତ୍ୟେକ ସ୍ତରରେ ସଚେତନତା ହେବ ଏବଂ CMPO ମାନେ ପ୍ରତ୍ୟେକ ଜିଲ୍ଲାରେ ହେବେ, ଯୋଉଟାକି ସୁପ୍ରିମକୋର୍ଟର ଆମର ଗାଇଡ଼ଲାଇନ୍ ଗୋଟେ SOP ହେବ, ସାରା ରାଜ୍ୟକୁ ନିର୍ଦ୍ଦେଶ ହେଇଛି, ତାକୁ କେମିତି ଭଲରେ କାର୍ଯ୍ୟକାରୀ ହେବ ତା ଉପରେ ବୁଲେଟ ଭାବରେ କହିଛି।
ବାଲ୍ୟ ବିବାହ ଯେଉଁମାନେ କରିବେ, ଯଦି ସୁପ୍ରିମକୋର୍ଟ ରାୟ ନ ମାନି କରିବେ, ତାଙ୍କୁ କିଛି ସରକାର କଠୋର ଦଣ୍ଡ ଦେବ ନା ଦେବନି?
ତା ପାଇଁ ଦଣ୍ଡ ତ ଦଣ୍ଡ ଦେବାର ହେଇଗଲେ ଯେ ଗୋଟେ ଆଇନଟା ହବ ସେଇଟା ନାହିଁ। ଦଣ୍ଡ ପାଇଁ ବି ହବ, ପ୍ୟାରାଲେଲ ଏପଟେ ସଚେତନତାର ମଧ୍ୟ ଆବଶ୍ୟକତା ରହିଛି। ଖାଲି ଦଣ୍ଡ ଯେ ଦେଲେ ଗୋଟେ ଜଣ ସୁଧୁରି ଯିବ, ସେଇଟା ପାଇଁ ବି ନାହିଁ। ଉଭୟଙ୍କ ପ୍ୟାରାଲେଲ।
ସୁପ୍ରିମକୋର୍ଟ ରାୟ ନ
ସେଇଟା ପୋଲିସ ତାର ନେବ ନା, ସେମାନେ ଆଇନକୁ ଦେଖିକି ଯାହା କିଛି ପଦକ୍ଷେପ, ଯାହା ଗାଇଡଲାଇନରେ ଅଛି, ତାକୁ ଧରିକି ସେମାନେ ପଦକ୍ଷେପ ନେବେ।
ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଅମିୟ ଭୂଷଣ ବିଶ୍ୱାଳ। ଆମର ଚାଇଲ୍ଡ ମ୍ୟାରେଜ୍ ଫ୍ରି ଇଣ୍ଡିଆ କ୍ୟାମ୍ପେନ୍ର ଜଣେ ଆଗଧାଡ଼ିର ସଂଯୋଜକ। ଆପଣ ଜାଣିଛନ୍ତି ଯେ ଗତ 18 ତାରିଖ ଦିନ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଏକ ଐତିହାସିକ ଏବଂ ଉଲ୍ଲେଖନୀୟ ଏବଂ ଅତି ଉପାଦେୟ ଜଜମେଣ୍ଟଟିଏ ଦେଇଛନ୍ତି, ଯାହାଫଳରେ କି ଆମର ଯେଉଁ ଚାଇଲ୍ଡ ମ୍ୟାରେଜ୍ ପ୍ରିଭେନ୍ସନ୍ ପାଇଁ ଯେଉଁ ଆଇନଟି ଥିଲା, ତାହା ସଫିସିଏଣ୍ଟ ନୁହେଁ ବୋଲି ଅନୁଭବ କରିଛନ୍ତି ଏବଂ ତାକୁ ପରିବର୍ତ୍ତନ କରି ଗୋଟେ ସ୍ୱତନ୍ତ୍ର ଭାବରେ ଗାଇଡ଼ଲାଇନ୍ ଡେଭଲପ୍ କରିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ଗାଇଡ଼ଲାଇନ୍ରେ ସେମାନେ ବହୁତ ଗୁଡ଼ିଏ ପ୍ରାବଧାନ ରଖିଛନ୍ତି, ଯାହା କାର୍ଯ୍ୟକାରୀ ହେଲେ ଆଗାମୀ ଦିନରେ ବାଲ୍ୟ ବିବାହ ମୁକ୍ତ ଭାରତ ହେବା ସମ୍ଭାବନା ସ୍ପଷ୍ଟ ହେବ। ଏବଂ ଏଥିସହିତ ସେ ଯେଉଁ ମୁଖ୍ୟ ମୁଖ୍ୟ ବିଷୟରେ ଆଲୋକପାତ କରିଛନ୍ତି, ସେଗୁଡ଼ିକ ହେଲା ଯେ ପ୍ରଥମେ ତ ଉତ୍ତରଦାୟୀ କରିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପିଙ୍କି, ସେଥିପାଇଁ ଉତ୍ତରଦାୟୀ କରାଯାଇଛି। ଏବଂ ଆମର ଯେଉଁ ଏକ୍ଜିଷ୍ଟିଂ ସିଷ୍ଟମରେ ସିଡିପିଓ ମାନଙ୍କୁ ଆମର ଦିଆଯାଇଥିଲା ସିଏମ୍ପିଓ ରେସ୍ପନ୍ସିବିଲିଟି, ବାଲ୍ୟ ବିବାହ ନିରାକରଣ ଦାୟିତ୍ୱ ଦିଆଯାଇଥିଲା। ଏଇ ଆଇନରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଅନୁଭବ କଲେ ଯେ ସେମାନେ ବହୁବିଧ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଥିବାରୁ ଉପଯୁକ୍ତ ଭାବରେ ଏହି କାର୍ଯ୍ୟ ତୁଲାଇ ପାରୁନାହାନ୍ତି। ସେଥିପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ସ୍ୱତନ୍ତ୍ର ଭାବରେ ସିଏମ୍ପିଓ ନିଯୁକ୍ତି କରାଯାଉ, ଯାହାର କେବଳ କାମ ରହିବ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ପ୍ରଚେଷ୍ଟା କରିବା, ବନ୍ଦ କରିବା। ଏଥିସହିତ ସମାଜର ସବୁ ବର୍ଗର ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ଯାହାଫଳରେ କି ସେ ସରକାରଙ୍କର ଚାରୋଟି ମୁଖ୍ୟ ମୁଖ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ସ୍ୱତନ୍ତ୍ର ବଜେଟ୍ ପ୍ରାବଧାନ କରନ୍ତୁ ଏବଂ ସେହି ବଜେଟ୍ ବଳରେ ସଚେତନତା ସୃଷ୍ଟି ହେବ ଏବଂ ବାଲ୍ୟ ବିବାହ ନିରାକରଣ ଦିଗରେ କାର୍ଯ୍ୟ କରୁଥିବା ସମସ୍ତ କର୍ମୀମାନଙ୍କର ତାଲିମ ହେବ ଏବଂ ବିଭିନ୍ନ ପ୍ରକାର ସ୍କୁଲରେ କରିକୁଲମରେ ଏଇଟା ପିଲାମାନଙ୍କୁ ପଢ଼ାଯିବ ଏବଂ ବିଭିନ୍ନ ପ୍ରକାର ସୂଚନାତ୍ମକ ମେଟେରିଆଲ ଡେଭଲପ୍ ହେଇକିରି ୱାଇଡ୍ ସ୍କେଲରେ ସମାଜରେ ବଣ୍ଟନ ହେବ। ଏଥିସହିତ ଅତି ଉଲ୍ଲେଖନୀୟ ଭାବରେ ସେ ଲେଖିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ଯେ ସରପଞ୍ଚ ଯଦି ତା ଅଞ୍ଚଳରେ, ତାଙ୍କ ପଞ୍ଚାୟତ ଅଞ୍ଚଳରେ ବାଲ୍ୟ ବିବାହ ହେଉଛି, ତାହେଲେ 48 ଘଣ୍ଟା ଭିତରେ ସିଏ ସରକାରଙ୍କୁ ରିପୋର୍ଟ କରିବେ। ଏଇଟା ଗୋଟେ ସବୁଠୁ ଭଲ ଜିନିଷ କରିଛନ୍ତି, ଯାହାଫଳରେ କି ବର୍ତ୍ତମାନ ସରପଞ୍ଚ ମାନେ ଆଲର୍ଟ ହେବେ, ପଞ୍ଚାୟତ ପ୍ରତିନିଧିମାନେ ଆଲର୍ଟ ହେବେ ଏବଂ ତାଙ୍କ ଅଞ୍ଚଳରେ ହେଉଥିବା ବାଲ୍ୟ ବିବାହକୁ ସରକାରଙ୍କୁ ରିପୋର୍ଟ କଲେ ପ୍ରକୃତରେ କେତେ ବାଲ୍ୟ ବିବାହ ହେଉଛି ତାହା ମଧ୍ୟ ଜଣାପଡ଼ିବ। ଏହା ଭିତରେ ଆଉ ଗୋଟେ ଉଲ୍ଲେଖନୀୟ ଦିଗ ପ୍ରତି ଉଚ୍ଚତମ ନ୍ୟାୟାଳୟ ଦୃଷ୍ଟି ଦେଇଛନ୍ତି ଯେ ବର୍ତ୍ତମାନ ସରକାର ମ୍ୟାପିଂ କରିବେ, ସର୍ଭେ କରିକି ଦେଖିବେ ଯେ ଆର୍ଥିକ ଦୃଷ୍ଟିରୁ କିମ୍ବା ଅନ୍ୟାନ୍ୟ କୌଣସି କାରଣ ଦୃଷ୍ଟିରୁ କେତେ ପିଲା ଆମ ଦେଶରେ ଅଛନ୍ତି ଯେଉଁମାନେ କି ବାଲ୍ୟ ବିବାହ କରିବାର ସମ୍ଭାବନା ଅଛି ଏବଂ କେତେ ପିଲା ଆମର ବାଲ୍ୟ ବିବାହ ଅଲରେଡ଼ି କରିସାରିଛନ୍ତି ଏବଂ ସେମାନେ ସମାଜରେ ଅଛନ୍ତି। ସେମାନଙ୍କୁ ଚିହ୍ନଟ କଲା ପରେ ଯେଉଁମାନଙ୍କର ବିବାହ କରିବାର ସମ୍ଭାବନା ଅଛି, ସେମାନଙ୍କୁ କେମିତି ନିରାକରଣ କରାଯିବ, ସେଥିପାଇଁ ଆର୍ଥିକ ସହାୟତାଠୁ ଆରମ୍ଭ କରିକିରି ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ଏବଂ ଯେଉଁମାନେ କରିସାରିଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ କମ୍ପେନସେସନ ଦେବା ପାଇଁ ମଧ୍ୟ ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ଅତି ସୁନ୍ଦର ଏବଂ ଅତି ବିସ୍ତୃତ ଭାବରେ ଗୋଟେ ଗାଇଡଲାଇନ୍ ତିଆରି କରିଛନ୍ତି, ଯାହାକି ଆଗାମୀ ଦିନରେ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଏବଂ ବିଶେଷ କରି ଆମେ ଯେଉଁମାନେ Access to Justice for Children ଏବଂ Child Marriage Free India campaign ସହିତ ଯୋଡ଼ି ଅଛୁ, 400ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଭାରତର କାର୍ଯ୍ୟକ୍ରମ ଚାଲିଛି ଏବଂ 200ରୁ ଉର୍ଦ୍ଧ୍ୱ, 277ରୁ ଉର୍ଦ୍ଧ୍ୱ ଯେଉଁ ସାମାଜିକ ସଂଗଠନ ମାନେ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ବଳ ମିଳିବ। ଏବଂ ଆମେ ପୂର୍ଣ୍ଣ ଆଶାବାଦୀ ଅଛୁ ଯେ ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶ ନିଶ୍ଚିତ ଭାବରେ ବାଲ୍ୟ ବିବାହ ମୁକ୍ତ ଭାରତ ଗଢ଼ିବାରେ ପୂର୍ଣ୍ଣ ସହଯୋଗ କରିବ ଏବଂ ସହାୟତା ପ୍ରଦାନ କରିବ।
ଆଜି ସାର୍ ଆପଣଙ୍କ ସାମ୍ବାଦିକ ସମ୍ମିଳନୀ ହେଲା, ଏଥିରେ ମୁଖ୍ୟ ଅତିଥି ଭାବରେ କିଏ ଆସିଥିଲେ, ଯାହାକି ଆପଣ କ'ଣ ମେସେଜ ଦେଲେ?
ଏଠି ଆମର ଏଇ ଯୋଉ କାର୍ଯ୍ୟକ୍ରମଟି ହେଇଛି, ଏଇଟା ଖୁସିର ବିଷୟ। ଆମ ଓଡ଼ିଶାରୁ ଗୋଟିଏ ଝିଅ ଯେ ଅଳକା ମ୍ୟାଡ଼ାମ, ସିଏ ଗଞ୍ଜାମରେ କାମ କରନ୍ତି। ସେ ଗୋଟେ ସାମାଜିକ ସଂଗଠନର ପ୍ରତିନିଧିତ୍ୱ କରୁଛନ୍ତି ସେବା ବୋଲି ଏବଂ ସିଏ ଏଇ ପିଟିସନଟି 2017 ମସିହାରେ ଫାଇଲ କରିଥିଲେ ଏବଂ ଯାହା 7 ବର୍ଷ ପରେ ଜଜମେଣ୍ଟ ଆସିଛି ଏବଂ ସେଥିପାଇଁ ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କଲୁ। ଏବଂ ଏଇ କାର୍ଯ୍ୟକ୍ରମକୁ ଯେଉଁ ସପୋର୍ଟ କରିଛନ୍ତି, ତାଙ୍କୁ ଆଇନଗତ ସହାୟତା ଦେଇଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ପ୍ରକାର ସହାୟତା ପ୍ରଦାନ କରିଥିବା Access to Justice for Children ଏବଂ ଚାଇଲ୍ଡ ମ୍ୟାରେଜ ଫ୍ରି ଇଣ୍ଡିଆର କ୍ୟାମ୍ପେନର ଯେଉଁ ପ୍ରବକ୍ତାମାନେ, ମୁଖ୍ୟମାନେ ଅଛନ୍ତି ଦିଲ୍ଲୀରେ, ସେମାନେ ମଧ୍ୟ ଆସିଛନ୍ତି। ଜଣେ ହେଲେ ଆମର ରବିକାନ୍ତ ମହୋଦୟ, ଆଉ ଜଣେ ହେଲେ ଭରଦ୍ୱାଜ ସାର୍। ସେମାନେ ଆସିକିରି ମଧ୍ୟ ଏଇ କାର୍ଯ୍ୟକ୍ରମରେ ଯୋଗଦାନ କଲେ ଏବଂ ଆମକୁ ଉତ୍ସାହିତ କଲେ ଏବଂ ଏହା କେମିତି ସମାଜର ସବୁ ସ୍ତରରେ ପହଞ୍ଚିବ, ସେଥିପାଇଁ ପ୍ରେସ୍ କନଫରେନ୍ସଟି ଆଜି ଡକା ହେଇଥିଲା।
ଧନ୍ୟବାଦ।